ଶ୍ରୀ ଚାରିଶମ୍ଭୁ ଶୈବ ପୀଠ ବୌଦ୍ଧ ଜିଲ୍ଲାର ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଜଗତି ଗ୍ରାମରେ ରହିছে ଇ ପବିତ୍ର ଶୈବ ପୀଠ। ବହୁତ ପୁରାତନ ଆଉ ଐତିହାସିକ କିମ୍ବଦନ୍ତୀ ଭରି ରହିছে ଇ ପୀଠନେ। ଉଭୟ ଶିବ ଓ ବିଷ୍ଣୁ ପୂଜା ପାଇଥିସନ୍ ପବିତ୍ର ପୀଠରେ। ନବମ ଶତାବ୍ଦୀରେ ଗଦମାର୍ଦ୍ଦନ ଦେବ ବୋଲି ଗୋଟେ ବ୍ରାହ୍ମଣ ରାଜାଟେ ତିଆରି କରିଥିଲେ ଇ ପୀଠକେ। ତ ରାଜାଙ୍କର ସ୍ତ୍ରୀଙ୍କ ନାଁ ଥିଲା ରାଧିକା। ତ ଉଭୟଙ୍କ ନାମିତ ହିସାବେ ଇ ପୀଠର ନାଁ ହେଇଥିଲା ଗନ୍ଧରାଡ଼ି। ତ ବର୍ତ୍ତମାନରେ ବି ତାର ନାଁ ହରିହର ଗନ୍ଧରାଡ଼ି ବୋଲି କୁହାଯାଏସି। ତ ଚାଲୁନ୍ ଦେଖ୍ମା ଆଜି ଚାରିଶମ୍ଭୁ ଶୈବପୀଠର ସବୁ ଭିଡ଼ ଦୃଶ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାମି, ଆଉ କିଛି କିଛି ରହସ୍ୟମୟ କଥା ବି ଆପଣଙ୍କୁ ଭିଡ଼ିଓରେ ଦେଖାମି। ତ ଚାଲୁନ୍ ଭିଡ଼ିଓକେ ସ୍କିପ୍ ନାଇଁ କରି ଲାଷ୍ଟ ତକ୍ କଣ୍ଟିନ୍ୟୁ ଦେଖିବେ।
ଯାଉଛେ ଏନ୍ତା ଗୋଟେ ଜାଗାଟେ ଯେନ୍ଟାକି ବହୁତ ପୁରାତନ ଆଉ ଗୋଟେ ଐତିହାସିକ ମନ୍ଦିରଟେ, ଯେନ୍ଟାକି ଚାରିଶମ୍ଭୁ ମନ୍ଦିର ହେ। ସେଟା ରହିଛେ ଆମର ବୌଦ୍ଧ ଜିଲ୍ଲାରେ ଯେନ୍ଟା ରହିଛେ। ଆଉ ସୋନପୁର ଯେନ୍ଟା ଆମର ଯେନ୍ଟାକି ସେ ମନ୍ଦିରଟା ପଡ଼ିଯାଉଛେ 40 କିଲୋମିଟର ପଡ଼ିଯାଉଛେ ସୋନପୁର ଆଡ଼ୁ ଯଦି ଆଇବେ ବୋଲେ, ଆଉ ବୌଦ୍ଧ ଆଡ଼ୁ ଯଦି ଆସିବେ ବୋଲେ 16 କିଲୋମିଟର ପଡ଼ିଯାଉଛେ ଯେନ୍ଟାକି ଚାରିଶମ୍ଭୁ ମନ୍ଦିରକେ। ଆଉ ମୁଇଁ ବର୍ତ୍ତମାନ ଅଛେ ଇନେ ଗେଟ୍ ଆଗେ ଠିଆ ହେଇଛେ, ଗୋଟେ ଗେଟ୍ଟେ ପଡ଼ୁଛେ, ଦେଖିପାରୁଥିବେ। ଏଇଟା ଯେନ୍ଟାକି ଜହ୍ନାଫ କୁହାଯାଏସି, ଜହ୍ନାଫ ଯେନ୍ଟା ଛକଟେ। ଆଉ ଇନୁ ମିନିମମ୍ ଚାରିଶମ୍ଭୁ ମନ୍ଦିର ଯେନ୍ଟାକି ଦେଖିପାରୁଥିବେ ଇନୁ 4-5 କିଲୋମିଟର ହେଇଯିବା, ଯେନ୍ଟାକି ଗୋଟେ ବୋର୍ଡ଼ଟେ ଲାଗିଛେ ସାଇଡ଼୍ରେ। ଆଉ ଯିମା ଏଛେନ୍ ଯିମା ମନ୍ଦିରକେ ବୁଲି ଯିମା। ଆଉ ଯେ ମୋର୍ ସାଙ୍ଗେ ଅଛନ୍ ଦେଖିପାରୁଥିବେ ଯେନ୍ଟାକି ନିଖିଲ ଅଛନ୍, ନିଖିଲ ଆର୍ ମୁଇଁ ଆସିଛୁଁ ଦୁଇ ଜଣ ଯାକ। ଆଉ
ଆମକୁ ହିଁ ସବୁବେଲେ ଦୁଇଟା ଦେଖବ ବ୍ଲଗରେ ଜାଣିଛ।
ବ୍ଲଗ୍ରେ ଆଙ୍କୁ ଦୁଇ ଜଣଙ୍କୁ ସବୁବେଳେ ପାଇବ। ଆଉ ଆମେ ତ ଯିମା ମନ୍ଦିରକେ ଯିମା।
ଚାଲ ଯିମା ଚାଲ।
ତ ଆପଣମାନେ ଆମର ସେ ଯୋଡ଼ି ହେଇକି ଥାଉନ୍ ଯେନ୍ଟାକି ମୋର୍ ଚ୍ୟାନେଲ୍ରେ। ଆଉ ମୁଇଁ ଇନୁ ଆମେ ଯେନ୍ଟା ଟ୍ରାକ୍ କରିକି ଯିମୁ ରାସ୍ତାରେ, ଆଉ ଆପଣଙ୍କୁ ଯେନ୍ଟା ଭଲ୍ ଭଲ୍ ଭ୍ୟୁ ଆଉ ମନ୍ଦିର ପଡ଼ବା ଆଉ ଟୋଟାଲ୍ ମନ୍ଦିର ସବୁ ଦୃଶ୍ୟ ସାଙ୍ଗେ ଗଲେ ଆପଣଙ୍କୁ ମୁଇଁ ଦେଖାମି। ତ ଯିମା, ଷ୍ଟାର୍ଟ କର୍ମା ଇନୁ ଭିଡ଼ିଓକେ। ମନ୍ଦିରରେ ପହଞ୍ଚି ସାରିଛେ ଚାରିଶମ୍ଭୁ ମନ୍ଦିର। ଆଉ ଚାରିଶମ୍ଭୁ ମନ୍ଦିର ବର୍ତ୍ତମାନ ସାଇଡ଼୍ରେ ଅଛେ। ଆଉ ଆପଣମାନଙ୍କୁ ମୁଇଁ ଆଜି ମନ୍ଦିର ସବୁ ଟୋଟାଲ୍ ଯେତେ ଅଛେ ସବୁ ସ୍ଥାନ ଦେଖେଇଦେମି, ଆଉ କେନ୍ତା କାଣା ଅଛି ସବୁ ଦେଖେଇଦେମି। ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିର ଦୃଶ୍ୟଟା ଦେଖୁନ୍। ତ ସାଇଡ଼୍ରୁ ଯାଇକି ଆପଣଙ୍କୁ ଦେଖେଇ ଦଉଛେ। ଭିତରେ ଯେନ୍ଟାକି ଆମର୍ ପ୍ରଭୁ ହରି ଓ ହର ପୂଜା ପାଏସନ୍, ଯେନ୍ଟାକି ଶିବ ଆଉ ବିଷ୍ଣୁଙ୍କର ମନ୍ଦିରଟା ଏଇଟା। ବାବା ଶିବଙ୍କର ଯେନ୍ଟାକି ଦର୍ଶନ କର୍ମା, ଆଉ ମହାଦେବଙ୍କର ଅଛନ୍ ଦର୍ଶନ ବି କରିଦେମା। ପ୍ରଭୁ
ଲକ୍ଷ୍ମୀକାନ୍तं କମଲନୟनं ଯୋଗିବିଧ୍ୟାନଗମ୍ୟं वन्दे विष्णुं भवभयहरो सर्वलोकैकनाथं ध्येयः सदा सवितृमण्डलं मध्यवर्ती नारायणं सरसिजासनं सन्निविष्टु।
ଉଭୟ ଯେନ୍ଟାକି ଶିବ ଆଉ ବିଷ୍ଣୁ ମନ୍ଦିରଟା ପୁରା ପଥର ପଥରରେ ତିଆରି, ଯେନ୍ଟା ଦେଖିପାରୁଥିବେ ଆପଣମାନେ, ପୁରା ଯେନ୍ଟା ପଥର ପଥର ତିଆରି ହେଇଛି, ଯେନ୍ଟା ବହୁତ ପୁରାତନ କାଳରୁ ଯେନ୍ଟାକି। ଆଉ ପ୍ରଭୁ ଆମର ଶିବଙ୍କର ଆଉ ବିଷ୍ଣୁଙ୍କର ମନ୍ଦିରଟା ଏଇଟା ପୁରା ପଥରରେ ତିଆରି ହେଇଛେ ସବୁ। ଆଉ ବିଶ୍ୱକର୍ମା ଗଢ଼େଇ ବୋଲି କହେସନ୍ ଲୋକଙ୍କର, ଯେନ୍ଟାକି ଅନୁସାରେ, ପୁରାତନ ଅନୁସାରେ। ଆଉ ମନ୍ଦିର ଏଇଟା ତାର ଯେନ୍ଟାକି ଚାରିଆଡ଼ର ଯେନ୍ଟା ସବୁ ଭିଡ଼ିଓ ମୁଇଁ ଦୃଶ୍ୟରେ ଆପଣଙ୍କୁ ଦେଖାଉଛେ। ଗୋଟେ ସାଇଡ଼୍ ଦେଖିପାରୁଥିବେ, ସବୁ ପାର୍କ ଭଳିଆ ଯେନ୍ଟା କରାହେଇଛେ ମନ୍ଦିର ସାଇଡ଼୍ ସାଇଡ଼୍ରେ। ଆଜି ଆମର୍ ସାଙ୍ଗେ ଯେନ୍ଟାକି ମନ୍ଦିର ମୁଖ୍ୟ ପୂଜକ ଗୋଟେ ଆଜ୍ଞା ଅଛନ୍ ଆମର୍ ସାଙ୍ଗେ। ତ ମନ୍ଦିର କିଛି କିଛି ଟିକେ ରହସ୍ୟମୟ କଥା, ପୁରୁଣା କଥା ଆଜ୍ଞା ତ ଜାଣିଥିବେ, ତ କହିବେ, ଆମକୁ ଟିକେ ଜଣାବେ ଟିକେ ମନ୍ଦିର ବିଷୟରେ ଟିକେ ଟିକେ ଆଉ ଟିକେ କୁହନ୍।
ହରିଓମ। ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଜଗତି ପଶ୍ଚିମାଭିମୁଖରେ ଶ୍ରୀ ଶ୍ରୀ ଗନ୍ଧରାଡ଼ି ହରିହର ମନ୍ଦିର। ଏ ନବମ ଶତାବ୍ଦୀ ମନ୍ଦିର। ଏଠାକାର ଠାକୁର ହେଉଛନ୍ତି ନୀଳମାଧବ ଏବଂ ସିଦ୍ଧେଶ୍ୱର, ଜଣେ ବିଷ୍ଣୁ, ଜଣେ ଶିବ। এই ଶଙ୍କର ଭଗବାନଙ୍କର ପର୍ବପର୍ବାଣୀ କାର୍ତ୍ତିକ ଏବଂ ଶ୍ରାବଣ ମାସରେ ବମଭୋଲାଙ୍କର ଭିଡ଼, କାର୍ତ୍ତିକ ମାସରେ ଭକ୍ତମାନଙ୍କର ଭିଡ଼, ଜାଗର ଯାତ୍ରା 3 ନମ୍ବର, 4 ନମ୍ବର ମେରୁ ଯାତ୍ରା ଆମର କି ପଣା ସଂକ୍ରାନ୍ତି। ଏ ପ୍ରକାର ଆମର 4ଟା ପର୍ବ ଅଛି। ଏବଂ ଏ ମନ୍ଦିର ଦ୍ୱୟ ଏକା ସାମଞ୍ଜସ୍ୟରେ ତିଆରି, ଯାହାକି ଯାଆଁଳା ମନ୍ଦିର ବୋଲିକି କହୁଛୁ। ଏଇ ଯାଆଁଳା ମନ୍ଦିର ଉଚ୍ଚତା ମଧ୍ୟ ସମାନ, ପ୍ରତିକ୍ରିୟା ମଧ୍ୟ ସମାନ, ସବୁଆଡ଼େ ସମାନ। ଏଣୁ ଏ ମନ୍ଦିର ପରିବେଷଣ ଭିତରେ କୌଣସି କିଛି ଲାଇନ୍ ଫାଇନ୍ ନାହିଁ କିମ୍ବା ଆଉ ଜଳର କିଛି ସୁବିଧା ନାହିଁ।
ହୁଁ ହୁଁ
ଡିପାର୍ଟମେଣ୍ଟ ନେଲେ ବି ମଧ୍ୟ କୌଣସି କାମ ସେମାନେ କିଛି କରୁନାହାନ୍ତି।
ହୁଁ
ଗଛପତ୍ର ଆମର ମରିଗଲାଣି, ଏଣୁ ଯାହା କଲେ ବି ସେଟା କିଛି ସେ କରୁନାହାନ୍ତି। ଏ ଠାକୁରଙ୍କର ଭୋଗ ନୀତି ନିୟମ ଅନୁଯାୟୀ 12 ବଜେ ଡାଲି ଖଟା ତରକାରୀ ଯାହା କିଛି ହେବା ଠାକୁରଙ୍କର ଭୋଗ ହେଉଛି। ସନ୍ଧ୍ୟାରେ ବାଳଭୋଗ କିମ୍ବା ଫଳ ଫଳାରି ଇତ୍ୟାଦି ସନ୍ଧ୍ୟା ତର୍ପଣ କରାଯାଏ।
ହୁଁ ହୁଁ। ତ ମନ୍ଦିରଟା କେତେ ଯୁଗରୁ କାଣା ତିଆରି ହେଇଛି ଆଉ ସେଟା ଟିକେ କୁହନ୍।
ଏ ମନ୍ଦିର ନବମ ଶତାବ୍ଦୀ ମନ୍ଦିର।
ହୁଁ ହୁଁ
ଏହାକୁ ଗନ୍ଧମାର୍ଦ୍ଦନ ଦେବ ବୋଲିକି ଜଣେ ବ୍ରାହ୍ମଣ ରାଜା ତିଆରି ଥିଲେ।
ହୁଁ ହୁଁ
ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ରାଧିକା।
ହୁଁ ହୁଁ
ଉଭୟଙ୍କର ନାମିତ ହିସାବରେ ନାଁ ହେଲା ୟା ତାର ଗନ୍ଧରାଡ଼ି, ବର୍ତ୍ତମାନ ହରିହର ଗନ୍ଧରାଡ଼ି ବୋଲିକି କୁହାଯାଉଛି।
ହୁଁ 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 ହୁଁ
ଏ ରାଜାରାଣୀଙ୍କର ଉଭୟଙ୍କର ପୁତ୍ର ସନ୍ତାନ କିଛି ନଥିଲେ।
ହୁଁ
ତେଣୁ ଏ ଦୁଇ ଜଣ ଏ ଠାକୁରଙ୍କ ନେ ଅଧ୍ୟା ପଡ଼ିକିରି ଠାକୁର ତାଙ୍କୁ ଦୁଇଟା ସନ୍ତାନ ଦେଇଥିଲେ। ଗୋଟିଏ ଭଞ୍ଜବଂଶୀୟ ଝିଅକୁ ବାହା ହେଇଥିଲେ, ସେ ତାର ଗୋଟିଏ ପୁଅ ହେଲା ଏବଂ ବ୍ରାହ୍ମଣ ସନ୍ତାନ ଗୋଟିଏ ହେଲା। ଉଭୟ ଲୋକ ଆମର ଏଇ ଜଗତି ମୌଜା ନଦୀ ଖଣ୍ଡି କି ଯାହାକି ସେ ଜାଗାରେ ଯଯାତି ଗଡ଼ ବୋଲିକିରି ଗଡ଼ ଥିଲା, ସେଇ ଗଡ଼ର ରାଜା ସେମାନେ ଗନ୍ଧମାର୍ଦ୍ଦନ ଦେବ।
ହୁଁ ହୁଁ
ବର୍ତ୍ତମାନ ସେ ଅତିବାହିତ ନଦୀ କାଳରେ ସବୁ ମିଶିଗଲାନ, ସେଟା ଏବେ ଆମ ଡିହ ବୋଲିକି ପ୍ରମାଣ କରୁଛି। ଏବେ ସେମାନେ ପ୍ରତ୍ୟେକ ଦିନ ଆସିକି ଠାକୁରଙ୍କୁ ଦର୍ଶନ କରିକି ପିଲାମାନେ ଯାଉଥିଲେ, ତାଙ୍କର ପୁଅ ଦୁଇଟା। ସେ ପୁଅ ଦୁଇଟା ଯେତେବେଳେ ତାଙ୍କର ଟାଇମ୍ ହେଇଗଲା, ତାଙ୍କୁ ରାଜଗାଦି ଦେବା ପାଇଁ ଯେତେବେଳେ ରାଜା ବାହାରିଲେ, ଭଞ୍ଜବଂଶୀୟ ଝିଅ ତାଙ୍କର ପ୍ରତି ଟିକେ ବିକୃତା ଭାବ ନେଇକିରି ପୁଅକୁ କହିଲା, ଯଦି ବ୍ରାହ୍ମଣ ସନ୍ତାନକୁ ମାରିଦେବୁ ତେବେ ତ ରାଜା ହେଇପାରିବ, ନହେଲେ ହେଇପାରିବନି। ଏ ଉଭୟ ଭାଇ ଦୁଇ ଜଣ ଦର୍ଶନ କରି ଆସିଥିଲେ। ଗଲାବେଳକୁ ଆମର ଗେଞ୍ଜ କ୍ଷେତ ବୋଲିକି ପ୍ରମାଣ ଅଛି, 12 ଖଣ୍ଡି ପନ୍ନ 4 ଏକର ଜମି। ସେଇ ଗେଞ୍ଜ କ୍ଷେତରେ ସେ ହାତୀରେ ମଡ଼େଇ ଦେଲା ସେ ତା ଭାଇକି, ବ୍ରାହ୍ମଣ ସନ୍ତାନକୁ। ରାଜାଙ୍କ ଯାଇ କହିଲା ଯେ ଆମର ହାତୀ ମାଡ଼ିଦେଲା ବାପା। ସେ ରାଜା ରାଣୀ ଆସିଲେ, କହିଲେ ଯେ ହାତୀ ମାଡ଼ିବ ନାହିଁ, ଆମର ସନ୍ତାନ ଆମକୁ କ'ଣ ମାରିବ? ନାଇଁ ନାଇଁ, ଏଇଟା ବିପରୀତ ବୁଦ୍ଧି ହେଇଗଲା ବୋଲି ସେଠୁ ହାତୀ ପାଶରେ ଯାଇକି ସେ ରଜା ଏବଂ ରାଣୀ ସେ ଜାଗାରେ ମଧ୍ୟ ପୋତି ହେଇଗଲେ।
ଯେନ୍ଟାକି ଦର୍ଶନ କରି ଆସିଥିଲେ ଯେନ୍ଟାକି ଶ୍ରଦ୍ଧାଳୁମାନେ, ତାକୁନୁ ଟିକେ ବୁଝି ଦେଖ୍ମା ମନ୍ଦିର ଦର୍ଶନ କରି କେନ୍ତା କାଣା ଲାଗୁଛେ। ଆଉ ଚାରିଶମ୍ଭୁ ତ ଆଜ୍ଞା କେନୁ ଆସିଥିଲେ? ଆଉ
ସୋନପୁର।
ସୋନପୁର ଆଇଛୁ।
ସୋନପୁର ଆସିଥିଲେ।
ହଁ, ବହୁତ ବଢ଼ିଆ ଲାଗିଲା।
ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ବଢ଼ିଆ ଅଛି ମନ୍ଦିର। ସବୁ ସୌନ୍ଦର୍ଯ୍ୟ ବଢ଼ିଆ ଅଛି ବି।
ହଁ ହଁ
ସବୁ ପୁରାତନ ସବୁ ଜିନିଷ ଗୁଡ଼ାକ ଅଛି, ଶିଖିବା ଲାଗି ବହୁତ ଜିନିଷ ଅଛି ବି।
ହଁ ହଁ ହଁ
ହଁ।
ବାବୁଲାଲ ପଣ୍ଡା, ବିନୋଦ ମେହେର ଆଉ ତାଙ୍କ ସ୍ତ୍ରୀ ଆଉ ପୁଅ ଆସିଛନ୍ତି ସୋନପୁରରୁ।
ଆଜ୍ଞା ଆଜ୍ଞା।
ଏ ମନ୍ଦିର ଦେଖିକି ବହୁତ ଖୁସି ଲାଗିଲା।
ହୁଁ
ପୁରୁଣା କାଳ ମନ୍ଦିର, 1200 ବର୍ଷ ମନ୍ଦିର ବୋଲି କହୁଛନ୍।
ଆଜ୍ଞା।
ହଁ, ତାପରେ ଠିକ୍ ରକ୍ଷଣାବେକ୍ଷଣ ଚାଲିଛି, ଗାର୍ଡ଼େନ୍ ବି ଠିକ୍ ଅଛି।
ହୁଁ।
ଏଟା ଆଉ ଟିକେ ଇମ୍ପ୍ରୁଭ୍ କଲେ ଲୋକମାନେ ଆସିବେ।
ମନ୍ଦିର ଜଷ୍ଟ ଟିକେ ସାଇଡ଼୍ରେ ଦେଖିପାରୁଥିବେ, ଯେନ୍ଟାକି ଗୋଟେ ପାର୍କ ଭଳିଆ ଗୋଟେ ସଜା ହେଇଛି, ଗଛପତ୍ର ଲଗେଇକି ଲଗା ହେଇଛି। ଭଲ ଲାଗୁଛି, ବହୁତ ସଫା ଲାଗୁଛି, ଯେନ୍ଟାକି ସାଇଡ଼୍ ଗୋଟେ ଦେଖିପାରୁଥିବେ। ଆଉ ନିଖିଲ ଦେଖିପାରୁଥିବେ, ଇଆଡ଼େ ନାଚୁଛନ୍। ଆଉ କେନ୍ତା ଲାଗଲା ଆପଣଙ୍କ ଦର୍ଶନ କରି, କେନ୍ତା ଲାଗଲା କହ ଟିକେ।
ବହୁତ ବହୁତ ଭଲ ଲାଗଲା। କ୍ୟା ହେଲା ଯେ ବେଲେ ଯେ ବହୁତ ପୁରୁଣା ମନ୍ଦିରଟେ, ଏବେ ଗଲେ ଦେଖବାର୍ ଲାଗି ନାଇଁ ମିଲେ।
ହୁଁ ହଁ ହଁ, ନୂଆ ମନ୍ଦିର ହେଇଛି।
ଯେନ୍ ଗଲ ନୂଆ ଡିଜାଇନ, ନୂଆ ପ୍ୟାଟର୍ନରେ ବନୁଛେ।
ହଁ,
ଆଉ ଯେନ୍ଟା ଖାଲି ପଥରରେ ବନା ହେଇଛେ, ଆମର ଏରିଆରେ ଗୋଟେ ଦେଖବାର୍କେ ନାଇଁ ମିଲୁଥାଏ, ଯେନ୍ଟା ପୁରା ପଥର ଆଉ ବିଶ୍ୱକର୍ମା ତିଆରି ବୋଲି କହୁଛନ୍। ତ ବହୁତ ବଢ଼ିଆ ଲାଗୁଛେ ଏନିକେ ଆସିକରି, ଆମର ବୌଦ୍ଧ ଜିଲ୍ଲାର ଗୋଟେ ଫେମସ୍ ଚାରିଶମ୍ଭୁ ମନ୍ଦିରକେ ଆସିକରି।
ବିଶ୍ୱକର୍ମା ତିଆରି।
ଦେଖିପାରୁଥିବ ମନ୍ଦିର।
ତ ଏଇଟା ଦେଖିପାରୁଥିବେ ଯେନ୍ଟାକି ମନ୍ଦିର ସାଇଡ଼୍ ଦୃଶ୍ୟ ଏ। ଆଉ ବେଶୀ ତ ଯେନ୍ଟାକି ମନ୍ଦିର ଖାଲି ଆକର୍ଷଣୀୟ ତାର ଯେନ୍ଟା ଅଛି, ଯେନ୍ଟା ମନ୍ଦିର ବିଶ୍ୱକର୍ମା ଗଢ଼େଇ ଆଉ ଯେନ୍ଟାକି ପଥର ପଥରେ ତାର ହେଇଛି, ଯେନ୍ଟାକି ମନ୍ଦିରଟା ତିଆରି ହେଇଛେ। ଆଉ କୁହାଯାଏସି କି ରାତି ରାତି ମନ୍ଦିରଟା ତିଆରି ହେଇଛି। ଆଉ ଯେନ୍ଟା ବୋଲେ ବହୁତ କିମ୍ବଦନ୍ତୀ ଅଛେ, ଆମେ ତ ସବୁ ତ ନାଇଁ ଜାନି, କିମ୍ବଦନ୍ତୀ ଅନୁସାରେ ସବୁ କଥା ଆମେ ନାଇଁ ଜାନି, ବାକି ଲୋକଙ୍କର କହିବା ଅନୁସାରେ ଗୋଟେ ଅଛି, ସବୁ ପୌରାଣିକ କଥା ମାନେ ଅଛି, ଯେନ୍ଟାକି ଦେଖିପାରୁଥିବେ ଏଇଟା ଯେନ୍ଟାକି ସାଇଡ଼୍ର ତାର ଭ୍ୟୁ ମାନେ। ଆଉ ପର୍ବପର୍ବାଣିରେ ବହୁତ ଲୋକଙ୍କର ଭିଡ଼ ଜମିସି ଯେନ୍ଟାକି ମନ୍ଦିରରେ, ଦେଖିପାରୁଥିବେ ଏଇଟା। ଆଉ ପର୍ବପର୍ବାଣି ଆଉ ଗୋଟେ ଏନେ ମେରୁ ଯାତ୍ରା ଯେନ୍ଟା ମାନେ ସବୁ ଯାତ୍ରା ମାନେ ରହିସି, ବହୁତ ଭିଡ଼ଟେ ଜମ୍ସି ମନ୍ଦିରରେ। ଏଇଟା ଟିକେ ତ ନାଇଁ ହେବାର ଭିଡ଼ ଟିକେ, ଆଉ ଖାଲି ଅଛି ମନ୍ଦିର। ମନ୍ଦିର ଜଷ୍ଟ ବାହାରେ ଯେନ୍ଟାକି ଦେଖିପାରୁଥିବେ, ଆଉ ବାଡ଼ା ମାଙ୍କୁ ଯେନ୍ଟା ଗୋଟେ କରାହେଇକି ଯେନ୍ଟା କାନ୍ଥିରେ ସବୁ ଡିଜାଇନ୍ ଡିଜାଇନ୍ ଆକାରରେ ଯେନ୍ଟା କରାହେଇଛି, ଯେନ୍ଟାକି ଚକ୍ର ଯେନ୍ଟା କରାହେଇଛି, ସ୍ତମ୍ଭ ମାନେ ସବୁ କରାହେଇଛି, ଦେଖିପାରୁଥିବେ। ଏଇଟା ଲକ୍ଷ୍ମୀ ପ୍ରସାଦ ଗାଁଟା ଅଛି। ଆଉ ଚାରିଶମ୍ଭୁ ମନ୍ଦିରଟା ଯେନ୍ଟା ଜାଗାରେ ଅଛି ସେଟା ଦେଖିପାରୁଥିବେ, ଯେନ୍ଟାକି ଜଗତି ଲେଖା ହେଇଛି ଦେଖିପାରୁଥିବେ। ଏଇଟା ଜଗତି ଗାଁରୁ, ଏଇ ଜାଗାରୁ ଜଗତି ଗାଁଟା ଲାଗିଛେ, ବୋଲେ ଦୁଇଟା ବର୍ଡ଼ରରେ ଅଛି। ଆଉ ତମେ କେନ୍ ଗାଁ ବାବା? ତମେ ଲକ୍ଷ୍ମୀ ପ୍ରସାଦ ଗାଁର?
ହଁ, ଲକ୍ଷ୍ମୀ ପ୍ରସାଦ।
ହଁ ହଁ ଓହୋ। ଆଉ ଏଇଟା କେତେ ଦିନ ପୁରୁଣା ମନ୍ଦିର ହେ?
ଓହୋ, କେନା ବହୁତ।
ତ ତିଆରି ନାଇଁ?
ହଁ, ଆମେ ନାଇଁ କହିବ, ମୋର୍ ବୁଆ ନାଇଁ କହିପାରି।
ହଁ, ମନ୍ଦିରଟା କିଏ ତିଆରି କରିଥିଲା?
କେ ଗନ୍ଧମାର୍ଦ୍ଦନ ରଜା କି?
ରଜା କରିଥିଲେ।
ହଁ, ଗନ୍ଧରାଡ଼ି ଉପରେ ହେଥିଲି।
ହଁ ହଁ। ତ ଆମେ ତ ଲୋକଙ୍କର କହିବା ଅନୁସାରେ କହେସନ୍ କି ଏଇ ଜାଗାଟା, ହଁ, କହେସନ୍ ଯେ କି ଏଇଟା ଗୋଟେ ଆମର ଯେନ୍ଟାକି ବିଶ୍ୱକର୍ମା ଗଢ଼ି ବୋଲି କହେସନ୍ ମନ୍ଦିରକେ, ବିଶ୍ୱକର୍ମା ଗଢ଼ି କହେସନ୍, ବିଶ୍ୱକର୍ମା ଗଢ଼ି।
100 ଉପରେ ହେଲାନ। ହଁ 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 ହଁ, ଏଇଟା ମନୁଷ୍ୟ ନାଇଁ ବନେଇ, ବିଶ୍ୱକର୍ମା ଗଢ଼େଇ।
ହଁ ହଁ, ଜିନିଷ ନାଇଁ ବନେ ନାଇଁ କି? ହଁ ହଁ,
ଏନେ ପୁରୀ ହେଇଥାଏ। ତାପରେ ଏଇଟା ସେ କହୁଛନ୍ତି ଭାଇ ଚୋରା କୁଟି ସକାଳ ପାଇଗଲାନ ବୋଲିକି ମହାପ୍ରଭୁ ବନ୍ଦ କରିଦେଲେ।
ହୁଁ ହୁଁ, ହଁ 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 ହଁ।